ପାଟନାଗଡ଼ ଥାନା ଅନ୍ତର୍ଗତ ପାଢେଲ ଗାଁ ନିକଟରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଆଜି ଦିନ ସମୟରେ ପଦମପୁର ପଟୁ ଭ୍ୟାନ୍ଟି ଦ୍ରୁତ ଗତିରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ଏକ ନିମ୍ବ ଗଛରେ ପିଟି ହୋଇଥିଲା। ଦୁର୍ଘଟଣା ପରେ ପାଢେଲ ଗାଁ ଲୋକେ ଆସି ଜଣକୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନାକୁ ପଠାଇଥିବା ସମୟରେ ରାସ୍ତାରେ ତାର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ହୋଇଥିଲା। ଘଟଣାର ଖବର ପାଇ ପାଟନାଗଡ଼ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଚାପି ହୋଇଥିବା ବ୍ୟକ୍ତିକୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ମୃତକମାନେ ହେଲେ ବ୍ରାହ୍ମଣୀ ଚୋରର ନିତ୍ୟାନନ୍ଦ ବାଗ ଓ ସାଙ୍ଗି ମୁଣ୍ଡାର ଜଳନ୍ଧର ସାହୁ ବୋଲି ଜଣାଯାଇଛି। ପାଟନାଗଡ଼ରୁ ପାଟନା ସମାଚାର।
ଲିମ୍ ଗଛରେ ପିଟି ଦେଇଛେ ସେ ପିକଅପ୍ଟା। ଆର୍ ସେଥିରେ ଯେତେବେଳେ ପିଟିଲା ପରେ ଆମେ ଗାଁ ଲୋକ ସାଙ୍ଗେ ସାଙ୍ଗେ କାଣା ହେଲା ବୋଲିକି ସାଙ୍ଗେ ସାଙ୍ଗେ ଆସିକୁ ଯେତେବେଳେ ଦେଖିନୁ କି ଦୁଇ ଜଣ ଆଗାଡ଼େ ବସିଥିଲେ, ଜଣକେ ଉଦ୍ଧାର କନୁ ଆଉ ସାଙ୍ଗେ ସାଙ୍ଗେ ଆମର ଆମ୍ବୁଲାନ୍ସକେ ଡାକିନୁ ଯେ ଆମ୍ବୁଲାନ୍ସରେ ଜଣକେ ପଠାନୁନ ଆଉ ଜଣେ ଗଛରେ ପିଟି ହେଇକରି ସେ ଗାଡ଼ିରେ ପିଟି ହେଇକରି ଗଛ ଯେନ୍ ପିଟି ହେଇଛେ ଗାଡ଼ିଟା ସେ ଭିତରେ ରହିଯାଇଛି। ସେ ଏବେ ବଞ୍ଚିଛେ କି ମରିଛେ ଜଣା ନି ପଡ଼ବା। ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ କରୁଛୁ। ପୁଲିସ ଆର୍ ଦମକଳ ବାହିନୀ ବି ଏବେ ସାଙ୍ଗେ ସାଙ୍ଗେ ଆସିଲେ ଏଇଟା ସାଙ୍ଗେ ସାଙ୍ଗେ କଟା ଛଟା କରିକି ସେ କେନ୍ତା କରି ବାହାରବା ସେ ଚେଷ୍ଟା କରୁଛୁ।
ଏଟା ଗାଡ଼ିଟା ତ ଇଆଡ଼ୁ ଏଇଟା ପଦମପୁର ଆଡ଼ୁ ଆସୁଥିଲା, ପାଟନାଗଡ଼ ଆଡ଼େ କେନ୍ ଆଡ଼େ ଯାଉଥିଲା, ତାର ମାନେ ବଲାଙ୍ଗୀର ଆଡ଼େ ହଉ କି ପାଟନାଗଡ଼। ବାକି ଇନ କେତେ ସ୍ପିଡ଼ରେ ମାନେ ଆସୁଥିଲେ ଯେ ଇନ ଗଛଟାରେ ତାର ମାନେ ପିଟି ଦେଇଛନ୍ ଯେନ୍ ହିସାବେ ଯେ ପୁରା ମଝିରେ ସେ ଚାପି ହେଇକିରି ଏକ୍ସପାୟାର ହେଇଯାଇଛନ୍।
କେତେ ଲୋକ ଥିଲେ ଭାଇ?
ଡ୍ରାଇଭର ସାଙ୍ଗେ ତ ଦୁଇ ଜଣ ଜଣାପଡ଼ୁଛି। ସେଟା ଗାଡ଼ି ଘିଚିଲା ପରେ ଜଣାପଡ଼ା ଭିତରେ ଆଉ ଅଛନ୍ କି ନି ଅଛନ୍ ଜଣା ନି ପଡ଼ବାର୍। ଆଉ ଯେନ୍ଟା ସେ ଡ୍ରାଇଭରଟା ଟିକେ ଖାଲି ବଞ୍ଚିଥିଲା, ସେଟା ବହରେ ଦଉନ୍ ସେ ତାର୍ ମାନେ ଏକ୍ସପାୟାର ହେଇଗଲା। ଆର୍ ସେ ଭିତରେ ଗୋଟେ ଯେନ୍ଟା ହେଇଛେ ସେ ମରିଯାଇଛି ପୁରା।